ସପନି 10 ବର୍ଷ ହେଲା ପୁରୀ ଯାଇ ଟିକେ କାଳିଆ ଦର୍ଶନ କରିବ ବୋଲି ଯିବ ଯିବ ହେଇ ଯାଇପାରୁନି। 12 ପାଇଟି 13 ଧନ୍ଦା। ଗୋଟିଏ ଧନ୍ଦା ସରିଲା ବେଳକୁ ଆଉ ଗୋଟାଏ ମୁଣ୍ଡ ଟେକେ। କାଳିଆର ଡୋର ଲାଗିନି ଭାବି ମନ ମାରି ରହିଯାଏ ସେ। ହେଲେ ଏଇ କେତେଦିନ ହେଲା ଗେରସ୍ତ ଗଦେଇକୁ ଉଠେଇ ବସେଇ ଦଉନି। ସେ ଯେମିତି ହେଲେ ଏଇସନ ପୁରୀ ଯିବ ହିଁ ଯିବ। ଗଦେଇ ମଧ୍ୟ ଭରସା ଦେଇଛି, ତାକୁ ପୁରୀ ନେଇ କାଳିଆ ଦର୍ଶନ ଯେମିତି ହେଲେ କରେଇବ। ସେଦିନ ଶୁଭବେଳା ଦେଖି ଦି ଜଣ ଯାକ ସକାଳୁ ସକାଳୁ କାଳିଆ ଦର୍ଶନ ପାଇଁ ବାହାରି ପଡ଼ିଲେ। ଅନୁଗୁଳ ପୁରୀ ପାସେଞ୍ଜର ଧରିବାକୁ ହବ ପରା। ଟ୍ରେନ୍ରେ ବସିବା ସପନି ପାଇଁ ଥିଲା ଏଇଠି ପ୍ରଥମ। ତା ଖୁସି କହିଲେ ନ ସରେ। ଟ୍ରେନ୍ ଛୁକୁ ଛୁକୁ ହେଇ ଦୌଡ଼ୁଥାଏ, ଆଉ ସପନିର ମନଟା ବି ସତେ ଯେମିତି ଗୋଟାଏ କଳକଳ ନାଦିନୀ ଝରଣା ପାଲଟି ଯାଇଥାଏ। ନଈ ନାଳ, ପାହାଡ଼ ପର୍ବତ, ଗଛ ଲତା, ସବୁଜ ଘାସ ପଡ଼ିଆ ସବୁ ଝରକା ଫାଙ୍କରେ ଦେଖୁ ଦେଖୁ ଗଦେଇ ଆଗରେ କେତେ କ'ଣ ଗପି ଯାଉଥାଏ ସପନି। ଯେମିତି ଜୀବନରେ ଆଜି ପହିଲି ଥର ସେ ସବୁ ଦେଖୁଛି। ଗଦେଇ ତା ଖୁସିରେ ଖୁବ୍ ଖୁସି ହେଉଥାଏ। କେତେବେଳେ ସମୟ ସରିଗଲା ସପନି ଜାଣିପାରିଲାନି। ତା ବହୁଦିନର ବହୁ ଇପ୍ସିତ ଜଗା ରାଇଜରେ ଟ୍ରେନ୍ ଯାଇ ପହଞ୍ଚିଗଲା। ପୁରୀ ରେଳ ଷ୍ଟେସନରେ ପହଞ୍ଚି ଲୋକଙ୍କୁ ପଚାରି ବୁଝି ସେଠାରୁ ଟାଉନ୍ ବସ୍ ଯୋଗେ ଶ୍ରୀମନ୍ଦିର ପାଖରେ ପହଞ୍ଚିଗଲେ। ସେତେବେଳକୁ ସୂରୁଜ ମୁଣ୍ଡ ଉପରେ ହେଲେଣି। ସର୍ବପ୍ରଥମେ ଅରୁଣ ସ୍ତମ୍ଭକୁ ଦେଖି ସପନି ଘଡ଼ିଏ କାଳ ଅନେଇ ରହିଲା। ବଡ଼ଦାଣ୍ଡରୁ ଧୂଳି ମୁଠାଏ ଆଣି କପାଳରେ ମାରି ପକାଇଲା। ଥରକୁ ଥର ଜୁହାର ହେଇ ଆଖିରୁ ଝରି ପଡ଼ିଥିବା ଲୁହକୁ କାନିରେ ପୋଛି ପକାଉଥାଏ ସପନି। ସପନିଟା ଭାରି ସିଧାସାଧା, ଏତେ ଛନ୍ଦ କପଟ ଭିତରକୁ ସେ ପଶିପାରେ ନା। ଯିଏ ଯାହା କହେ ବିଶ୍ୱାସ କରିଯାଏ। ଭାରି ନିର୍ମାୟା ମଣିଷଟିଏ। କେହି କେବେ ତା ଉପରେ ରାଗିଥିବାର କାହିଁ ଦେଖାଯାଏନି। ନିଜ କାମଧନ୍ଦା ଆଉ ସୁଖ ଦୁଃଖରେ ସେ ଭଲ। 22 ପାହାଚରେ ମୁଣ୍ଡିଆ ମାରି ମାରି ସପନି ଆଗକୁ ଆଗକୁ ଯାଉଥାଏ। ଗାଁ ମାଇପିଙ୍କ ପାଖରୁ ଶୁଣିଥିଲା କାଳେ କଳ୍ପବଟ ମୂଳେ ଯାହା ମନାସିବ ତାହା ନିଶ୍ଚୟ ପୂରା ହେବ। ସପନି କଳ୍ପବଟକୁ ଦେଖି ଧାଇଁ ଯାଇ ତା ମୂଳେ ରହିଯାଇ କ'ଣ ଗୋଡ଼ାଏ ଗୁଣୁଗୁଣୁ ହେଇ କହିଗଲା। କାହାକୁ କିଛି ନ ଶୁଭିଲେ ବି ଆମେ ଜାଣୁ, ଛୁଆ ବକଟେ ବ୍ୟତୀତ ସପନି ଜୀବନରେ ଅଭାବ ବୋଲି ଆଉ କିଛି ନାହିଁ। ସେଇ କାଳିଆ ସାହା ସପନିକୁ। ତାପରେ ଆଗକୁ 10-15 ପାହୁଣ୍ଡ ଯାଇ କାଳିଆ ଦର୍ଶନ ପାଇଁ ତାକୁ ଧାଡ଼ିରେ ଠିଆ ହେବାକୁ ପଡ଼ିଲା। ଭିଡ଼ ଯେ ଭିଡ଼ କାହିଁରେ କ'ଣ, ସୋରିଷ ବୁଣିଦେଲେ ତଳେ ପଡ଼ିବନି। ଖାଲି ହୋ ଘରେ ପାଟି ଶୁଭୁଛି। ଭଳିକି ଭଳି ଲୋକ ଆଉ ଭଳିକି ଭଳି କଥା ଭାଷା ସାଙ୍ଗକୁ ଭଳିକି ଭଳି ବେଶଭୂଷା। କାହାରି କଥା କାହାକୁ ଶୁଭୁନି। ଠେଲାପେଲା ଭିତରେ ତା ବହୁଦିନର ଇପ୍ସିତ କାଳିଆ ପାଇଁ ଆଣିଥିବା ଭୋଗ କୁଡ଼ିଆଟିକୁ ଭାରି ଯତ୍ନରେ କାନିରେ ଘୋଡ଼େଇ ଧରିଛି ସପନି। ହଠାତ୍ କ'ଣ ହେଲା କେଜାଣି, ସପନିକୁ ଆଗକୁ ଯିବା ପାଇଁ ପଣ୍ଡାମାନେ ସଫା ସଫା ମନା କରିଦେଲେ। କଥା କ'ଣ ବୁଝୁ ବୁଝୁ କିଏ ଜଣେ ବଡ଼ ବଡ଼ିଆ ଆସୁଛି, ତେଣୁ ସାଧାରଣ ଭକ୍ତଙ୍କୁ ଭିତରକୁ ଯିବା ମନା, ଆଉ ଠାକୁର ଦର୍ଶନ ମଧ୍ୟ ବନ୍ଦ। ସପନି ଚମକି ପଡ଼ିଲା। ଏ କି ପରୀକ୍ଷା ଠାକୁରେ, ଏତେ ବରଷକେ ଆସିଲି ଯେ। ହଉ, ତୋ ଇଚ୍ଛା ଯାହା ସେଇଆ କର। ସପନି ଯେତେ କାକୁତି ମିନତିକି ନେହୁରା ହେଲେ ମଧ୍ୟ ତା କଥାର କୌଣସି ମୂଲ୍ୟ ନଥିଲା ସେ ପଣ୍ଡାମାନଙ୍କ ପାଖରେ। ତା ହାତକୁ ଧରି ପଣ୍ଡା ମହାଶୟ ଠେଲି ଠେଲି ପଛକୁ ନେଇଗଲେ। ସପନି କହିଲା, ଗୋସାଇଁ, ତେମେ ଆପଣ ମୋ କଥା ନ ଶୁଣିଲେ କିଏ ଶୁଣିବ? ଉତ୍ତର ମିଳିଲା, ଯା ଯା, ଯାହା ପାଖକୁ ଆସିଛୁ ସେଇ ଶୁଣିବ। ପଣ୍ଡାଙ୍କ କଥା ଶୁଣି ପୁରାପୁରି ଶାନ୍ତ ପଡ଼ିଗଲା ସପନି। କହିଲା, ହଉ ଗୋସାଇଁ, ତମରି ତୁଣ୍ଡ ସୁତୁଣ୍ଡ ହେଉ। କିଏ ବଡ଼ ବଡ଼ିଆ ବାବୁ ଆସିଲେ କି ଗଲେ, ସପନିର ସେ ଆଡ଼କୁ ନିଘା ନାହିଁ। କଳ୍ପବଟ ପାଖରେ ଜାକିଜୁକି ହେଇ ବସି ଅପଲକ ଆଖିରେ ନୀଳଚକ୍ର ଆଡ଼କୁ ଚାହିଁଛି ସପନି। ଆଖିରୁ ଧାର ଧାର ଲୁହ ବୋହିଯାଉଛି। ଗଦେଇ କହିଲା, ସପନି ଲୋ, ଚାଲ ଆମେ ଘରକୁ ଯିବା, କାଳିଆକୁ ଦେଖିବା ଆମ ଭାଗ୍ୟରେ ନାହିଁ। ମାତ୍ର ସପନି ଯେମିତି ପଥର ପାଲଟି ଯାଇଛି, କିଛି କହିଲାନି କି ଉଞ୍ଚୁ ବି ହେଲାନି। ଆଖି ବନ୍ଦ କରି ସପନି ଯୋଡ଼ହସ୍ତ ହେଇ ସେମିତି ବସିଛି। ହଠାତ୍ କିଏ ତାକୁ ମା ମା ଡାକୁଥିବାର ଶୁଭିଲା। ଦେଖିଲା ଗୋଟିଏ ଜୀର୍ଣ୍ଣଶୀର୍ଣ୍ଣ ବାଳକ, ଶ୍ୟାମଳ ରଙ୍ଗ, ଜ୍ୟୋତିହୀନ ନେତ୍ର, ଶୁଖିଲା ମୁହଁ ଉପରେ ଶୁଖି ଯାଇଥିବା ଲୁହ ଦିଧାର, ଦୁଇ ହାତକୁ ଆଞ୍ଜୁଳା କରି ତା ଆଗରେ ଠିଆ ହେଇଛି। ତା ମୂର୍ଖ ବୁଦ୍ଧିରେ ସପନି ସବୁ ବୁଝିଗଲା। ତା ହାତଟି ଧରି ପାଖକୁ ଆଣି ପଚାରିଲା, ତୋ ନାଁ କ'ଣ ପୁଅ? ପିଲାଟି କହିଲା, ମୋ ନାଁ କାଳିଆ। ସପନି କାଳିଆ କାଳିଆ ଏମିତି ନାଁଟାକୁ ବାରମ୍ବାର ଉଚ୍ଚାରଣ କଲା। ତା ଛାତି ଭିତରଟା ଖାଲି ଦାଉଁ ଦାଉଁ ହେଉଥାଏ। ଦେହଟା ଶୀତେଇ ଦେଲା। କେଉଁ ଏକ ଅଜଣା ପୁଲକ ଖେଳିଗଲା ତା ଦେହରେ। ସାରା ଜଗତଟା ଯେମିତି ତାକୁ କାଳିଆମୟ ଦେଖାଗଲା। କାଳିଆକୁ ପାଖକୁ ଟାଣି ଆଣି ସପନି ମୁହଁ ପୋଛି ଦେଇ ପଚାରିଲା, ଖାଇବୁ? ମୁଣ୍ଡ ହଲେଇ ପିଲାଟି ହଁ କରିବାରୁ ସବୁଯାକ ଭୋଗ ତାକୁ ଖୁଆଇଦେଲା ସପନି। ପ୍ରତିଥର ତା ପାଟିରେ ଭୋଗ ଦେଲାବେଳେ ସପନି ଅନୁଭବ କରୁଥିଲା ଏକ ଅଲୌକିକ ବାତ୍ସଲ୍ୟ ମମତାର ଭାବ। ଗଦେଇ ହାଁ ହାଁ କହି ବାରଣ କଲା ବେଳକୁ ସବୁ ଶେଷ। କହିଲା, ତୁ ଏ କ'ଣ କଲୁ ଲୋ ସପନି? ଠାକୁରଙ୍କ ଭୋଗ ଏ ପିଲାଟାକୁ ଦେଇଦେଲୁ, ଏଇଟା ଭାରି ଅଶୁଭ କଥା। ସପନି ହସିଦେଇ କହିଲା, ଶୁଭ ଅଶୁଭ କଥା ମୋତେ ଜଣା ନାହିଁ, ସେଇଟା ପରା ଆମ କାଳିଆ, ଜଗନ୍ନାଥ, ଜଗା ସବୁ କିଛି। ତାପରେ ଝାଡ଼ିଝୁଡ଼ି ଉଠି ଛଳ ଛଳ ଆଖିରେ ନୀଳଚକ୍ର ଆଡ଼କୁ ଚାହିଁ କହିଲା, ହଉ ଗୋସାଇଁ, ତମେ ସେଇ ଗମ୍ଭୀରା ଭିତରେ କାଠପଥର ହେଇ 60 ପଉଟି ଖାଉଥାଅ।
ଜିଅନ୍ତା ହେଇକି ତ କାଳିଆ ରୂପେ ମୋ ପାଖରେ ପହଞ୍ଚିଗଲ। ଏଇ କାଳିଆ ମୁହଁରେ ଦାନାଟିଏ ଦେଲେ ତମେ କ'ଣ ପାଇଲନି? ଛଳ ଛଳ ଆଖିରେ ମୁଣ୍ଡିଆଟେ ମାରି ସପନି ସେଦିନ ଘରକୁ ଫେରିଆସିଲା। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କିଛି କଥା କିଛି କାହାଣୀ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ସେୟାର ମଧ୍ୟ କରିଦେବେ ଆପଣଙ୍କ ସାଙ୍ଗମାନଙ୍କୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।